ଗୁଜରାଟ ଟାଇଟନର ଶାନଦାର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଟିମ୍କୁ ଲାଗିଲା ସବୁଠାରୁ ବଡ଼ ଝଟକା, ତା ସାଙ୍ଗକୁ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଲା ଖୁସି ଖବର। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଚଳିତ ଆଇପିଏଲ୍ର ଏକ ରୋମାଞ୍ଚକର ମୁକାବିଲା, ଯାହାକି ଗୁଜରାଟ ଟାଇଟନ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଟିମ୍ ବେଙ୍ଗଲୋରକୁ ଅତି ସହଜରେ ହରାଇ ମୁମ୍ବାଇ ଇଣ୍ଡିଆନ୍ସକୁ ବଡ଼ ଫାଇଦା ଦେଇଛି, ତା ସହିତ ବେଙ୍ଗଲୋରକୁ ବଡ଼ ଝଟକା ଦେଇଛି। ଗୁଜରାଟର ଏହି ଶାନଦାର ବିଜୟ ପରେ ଆଇପିଏଲ୍ 2023ର ଲେଟେଷ୍ଟ ପଏଣ୍ଟ ଟେବୁଲରେ କ'ଣ ବଡ଼ ପରିବର୍ତ୍ତନ ହୋଇଛି, କେଉଁ ଟିମ୍କୁ ଲାଭ ମିଳିଛି, କାହାକୁ କ୍ଷତି ସହିବାକୁ ପଡ଼ିଛି, ପ୍ଲେଅଫ୍ ପାଇଁ କିଏ କ୍ୱାଲିଫାଏ କରିଛି, ପଏଣ୍ଟ ଟେବୁଲର ପୁରା ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଗୁଜରାଟର ଏହି ଶାନଦାର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଓ କମେଣ୍ଟରେ ନିଜର ପ୍ରିୟ ଟିମ୍ର ନାଁ ଲେଖନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ଲେଟେଷ୍ଟ ଅପଡେଟ୍ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଗୁଜରାଟ ଟାଇଟନ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ର ସର୍ଟ ହାଇଲାଇଟ୍ସ। ଏହି ମ୍ୟାଚ୍ରେ ଗୁଜରାଟ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଟସ୍ ହାରିଲା ପରେ ବେଙ୍ଗଲୋର ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 197 ରନ୍ ସଂଗ୍ରହ କରିଥିଲା। ବେଙ୍ଗଲୋର ପକ୍ଷରୁ ବିରାଟ କୋହଲି 61 ବଲ୍ରୁ 101 ରନ୍, ଫାଫ୍ ଡୁପ୍ଲେସିସ୍ 19 ବଲ୍ରୁ 28 ରନ୍ ସଂଗ୍ରହ କରିଥିଲେ। 198 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ଗୁଜରାଟ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ଶୁଭମନ ଗିଲ୍ଙ୍କ 104 ରନ୍, ବିଜୟ ଶଙ୍କରଙ୍କ 53 ରନ୍ ସହାୟତାରେ ଗୁଜରାଟ 19.1 ଓଭରରେ 4 ୱିକେଟ୍ ହରାଇ 198 ରନ୍ ସଂଗ୍ରହ କରିବାରେ ସଫଳ ହେଲା ଓ ଶେଷରେ ଏହି ମ୍ୟାଚ୍ ଜିତିବାରେ ମଧ୍ୟ ସଫଳ ହୋଇଛି। ଶୁଭମନ ଗିଲ୍ଙ୍କୁ ତାଙ୍କ ଧୂଆଁଧାର ବ୍ୟାଟିଂ ପାଇଁ ପ୍ଲେୟର ଅଫ୍ the match ମିଳିଛି। ଗୁଜରାଟ ଟାଇଟନର ଏହି ଶାନଦାର ବିଜୟ ପରେ ଆଇପିଏଲ୍ 2023ର ଲେଟେଷ୍ଟ ପଏଣ୍ଟ ଟେବୁଲରେ କ'ଣ ବଡ଼ ପରିବର୍ତ୍ତନ ହୋଇଛି, ତା ସହିତ ପ୍ଲେ ଅଫ୍ରେ କେଉଁ ଟିମ୍କୁ ସ୍ଥାନ ମିଳିଛି, ଚାଲନ୍ତୁ ଜାଣିବା। 10 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ମୋଟ 14ଟି ମ୍ୟାଚ୍ ଖେଳି ମାତ୍ର ଚାରୋଟିରେ ବିଜୟୀ ହୋଇଛି ଓ ଅନ୍ୟ 10ଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ହାଇଦ୍ରାବାଦ 8 ଅଙ୍କ ସହ 10 ନମ୍ବର ସ୍ଥାନରେ ରହିଛି। 9 ନମ୍ବରରେ ରହିଛି ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଚଳିତ ଆଇପିଏଲ୍ରେ ମୋଟ 14ଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ନଅଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ଦିଲ୍ଲୀ ଟିମ୍ 10 ଅଙ୍କ ସହ 9 ନମ୍ବର ସ୍ଥାନରେ ରହିଛି। 8 ନମ୍ବରରେ ରହିଛି ପଞ୍ଜାବ କିଙ୍ଗସ୍ ଟିମ୍। ପଞ୍ଜାବ ଚଳିତ ଆଇପିଏଲ୍ରେ ମୋଟ 14ଟି ଯାକ ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ହୋଇଛି ଓ ଅନ୍ୟ ଆଠଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି 12 ଅଙ୍କ ସହ ପଞ୍ଜାବ 8 ନମ୍ବର ସ୍ଥାନରେ ରହିଛି। 7 ନମ୍ବରରେ ରହିଛି କୋଲକାତା ନାଇଟ୍ ରାଇଡର୍ସ ଟିମ୍। କୋଲକାତା ଚଳିତ ଆଇପିଏଲ୍ରେ ମୋଟ 14ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ହୋଇଛି ଓ ଅନ୍ୟ ଆଠଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି 12 ଅଙ୍କ ସହ କୋଲକାତା 7 ନମ୍ବର ସ୍ଥାନରେ ରହିଛି। ହାଇଦ୍ରାବାଦ, ଦିଲ୍ଲୀ, ପଞ୍ଜାବ ଓ କୋଲକାତା ଆଗରୁ ପ୍ଲେଅଫ୍ରୁ ବାଦ ପଡ଼ି ସାରିଥିଲେ। 6 ନମ୍ବରରେ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଟିମ୍। ଗୁଜରାଟ ବିପକ୍ଷ ପରାଜୟ ପରେ ବେଙ୍ଗଲୋରକୁ ବଡ଼ ଝଟକା ଲାଗିଛି। ଖେଳିଥିବା ସର୍ବମୋଟ 14ଟି ମ୍ୟାଚ୍ରୁ ବେଙ୍ଗଲୋର ସାତଟିରେ ବିଜୟୀ ହୋଇଛି ଓ ଅନ୍ୟ ସାତଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 14 ଅଙ୍କ ସହ ବେଙ୍ଗଲୋର ଟିମ୍ ମଧ୍ୟ ପ୍ଲେଅଫ୍ରୁ ବାଦ ପଡ଼ିଛି। 5 ନମ୍ବରରେ ରହିଛି ରାଜସ୍ଥାନ ରୟାଲ ଟିମ୍। ରାଜସ୍ଥାନ ଚଳିତ ଆଇପିଏଲ୍ରେ ମୋଟ 14ଟି ମ୍ୟାଚ୍ ଖେଳି ସାତଟିରେ ବିଜୟୀ ହୋଇଛି ଓ ଅନ୍ୟ ସାତଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 14 ଅଙ୍କ ସହ ରାଜସ୍ଥାନ ଟିମ୍ ମଧ୍ୟ ପ୍ଲେଅଫ୍ରୁ ବାଦ ପଡ଼ିଛି। 4 ନମ୍ବରରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଚଳିତ ଆଇପିଏଲ୍ରେ ମୋଟ 14ଟି ମ୍ୟାଚ୍ ଖେଳି ଆଠଟିରେ ବିଜୟୀ ହୋଇଛି ଓ ଅନ୍ୟ ଛଅଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 16 ଅଙ୍କ ସହ ମୁମ୍ବାଇ ଟିମ୍ ପ୍ଲେଅଫ୍ ପାଇଁ କ୍ୱାଲିଫାଏ କରିଛି। 3 ନମ୍ବରରେ ରହିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟିମ୍। ଲକ୍ଷ୍ନୌ ଚଳିତ ଆଇପିଏଲ୍ରେ ମୋଟ 14ଟି ମ୍ୟାଚ୍ ଖେଳି ଆଠଟିରେ ବିଜୟୀ ହୋଇଛି, ଅନ୍ୟ ପାଞ୍ଚଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି ଓ ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଛି। ଏହିପରି ମୋଟ 17 ଅଙ୍କ ସହ ଲକ୍ଷ୍ନୌ ଟିମ୍ ମଧ୍ୟ ଚଳିତ ଆଇପିଏଲ୍ରେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିଛି। 2 ନମ୍ବରରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ଚେନ୍ନାଇ ଚଳିତ ଆଇପିଏଲ୍ରେ ମୋଟ 14ଟି ମ୍ୟାଚ୍ ଖେଳି ଆଠଟିରେ ବିଜୟୀ ହୋଇଛି ଓ ଅନ୍ୟ ପାଞ୍ଚଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଛି। ଏହିପରି ମୋଟ 17 ଅଙ୍କ ସହ ଚେନ୍ନାଇ ଟିମ୍ ମଧ୍ୟ ଚଳିତ ଆଇପିଏଲ୍ର ପ୍ଲେ ଅଫ୍କୁ କ୍ୱାଲିଫାଇ କରିଛି। ପ୍ରଥମ ସ୍ଥାନରେ ରହିଛି ଗୁଜରାଟ ଟାଇଟନ୍ ଟିମ୍। ଗୁଜରାଟ ଚଳିତ ଆଇପିଏଲ୍ରେ ମୋଟ 14ଟି ମ୍ୟାଚ୍ ଖେଳି 10ଟିରେ ବିଜୟୀ ହୋଇଛି ଓ ମାତ୍ର ଚାରୋଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 20 ଅଙ୍କ ସହ ଗୁଜରାଟ ଟିମ୍ ପ୍ରଥମ ସ୍ଥାନରେ ରହିଛି ଓ ପ୍ଲେ ଅଫ୍ ପାଇଁ ଆଗରୁ କ୍ୱାଲିଫାଇ କରିସାରିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।